ମ୍ୟାଟ୍ରିକ ପରୀକ୍ଷାରେ କପି ଯୋଗାଇ ଦେବା ଅଭିଯୋଗରେ ଦୁଇ ଶିକ୍ଷକଙ୍କ ନାମରେ ଏତଲା।
ନାଇଁ, କାଲି DO ସାର୍ ଆସିକି ତିନି ଜଣ ନାଁରେ ଏଫଆଇଆର ଦେଇଛନ୍ତି। ଜଣେ HM ଆଉ ଦୁଇ ଜଣ ସ୍କୁଲ ଟିଚର, ଯାହାର କିଛି ଡ୍ୟୁଟି ନଥିଲା, ସେମାନେ ଆସିଥିଲେ ଏଠିକି। ବୁଝିଲେ କି ନାଇଁ?
ସାର୍।
ହଁ, ତେଣୁକରି ସେମାନେ ଅନଅଥରାଇଜଲି କାହିଁକି ଆସିଥିଲେ, ତାଙ୍କ ଡ୍ୟୁଟି ଫ୍ୟୁଟି ଏଠି କିଛି ଇଏ ନଥିଲା, କାହିଁକି ଆସିଲେ ବୋଲି ସେ ଗୋଟେ ଏଫଆଇଆର ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୈଳାସପୁର ସରକାରୀ ହାଇସ୍କୁଲରେ ଦଶମ ପରୀକ୍ଷା ବେଳେ ଏଭଳି କିଛି ଦେଖିବାକୁ ମିଳିଛି। ବାହାର ସ୍କୁଲର ଦୁଇ ଜଣ ଶିକ୍ଷକ କପି ଦେଉଥିବା ଅଭିଯୋଗରେ ଏଭଳି ଧରିଛି ଫ୍ଲାଇଂ ସ୍କ୍ୱାଡ୍। ରାୟଗଡ଼ା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶାନ୍ତିଲତା ମୁନିଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ ପାଇଁ କୈଳାସପୁର ସରକାରୀ ହାଇସ୍କୁଲ ଗସ୍ତ ବେଳେ ସେଠାରେ ବାହାର ସ୍କୁଲର ଦୁଇ ଜଣ ଶିକ୍ଷକ ପରୀକ୍ଷା ଦେଉଥିବା ପିଲାଙ୍କୁ କୁଆଡ଼େ କପି ଦେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉକ୍ତ ଦୁଇ ଜଣ ଶିକ୍ଷକଙ୍କ ସମେତ କେନ୍ଦ୍ର ପରିଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ଚାନ୍ଦିଲି ଥାନାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ କୈଳାସପୁର ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ପରିଚାଳକ ବିଶିକେଶନ ବାଗ, ବଡ଼ଖିଲାପଦର ହାଇସ୍କୁଲର ସୁରାଜ ବେହେରା ଓ ଭୋଇମଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶୈଳେନ୍ଦ୍ର ସ୍ୱାଇଁଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି। ଏହି ଘଟଣା ବାବଦରେ ପ୍ରମାଣ ସ୍ୱରୂପ ସ୍କୁଲର ସିସିଟିଭି ଫୁଟେଜ ମଧ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଚାନ୍ଦିଲି ଥାନା ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସିସିଟିଭି ଦେଖିକି କହୁଛନ୍ତି କଣ, ଦେଖିଲା ବେଳକୁ ଗୋଟେ ବି ଏଭିଡେନ୍ସ ନାହିଁ।
ମ୍ୟାଡ଼ାମ।
ଟିଚରଙ୍କୁ ଆମେ ପଚାରିଲୁ, ସେ ଟୋଟାଲ ସମ୍ପୂର୍ଣ୍ଣ ମନା କରୁଛନ୍ତି, ଆମେ କପି ଦେଇନୁ କି କପି କହିନୁ ବୋଲି। ତାପରେ ସେ ପର୍ଟିକୁଲାରଲି ଯାହା ନାଁରେ କହୁଛନ୍ତି, ସେ ଏଜୁକେସନ ଡିପାର୍ଟମେଣ୍ଟ ଟିଚର।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ସହ ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।